ଯୁବକ ଘଟାଇଲେ ନାରକୀୟ କାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ପଡ଼ୋଶୀଙ୍କ ଘରେ ନିଆଁ ଲଗାଇଦେଲେ ଯୁବକ। ଘରେ ଶୋଇଥିବା ବେଳେ ନିଆଁ ଲଗାଇବା ଫଳରେ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଛନ୍ତି ସ୍ୱାମୀ ଓ ସ୍ତ୍ରୀ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ନୂଆସାହି ଗ୍ରାମରେ। ନୂଆସାହି ଗ୍ରାମର ଅର୍ଜୁନ ଦଣ୍ଡପାଟଣାଙ୍କ ପଡ଼ୋଶୀ ବିଶିକେଶ ଭୋଇଙ୍କ ସହିତ ପୂର୍ବ ଶତ୍ରୁତା ରହିଥିଲା। ତେବେ ଗତକାଲି ଅର୍ଜୁନ ଏବଂ ତାଙ୍କ ସ୍ତ୍ରୀ ଘର ଶୋଇଥିବା ଅବସ୍ଥାରେ ପଡ଼ୋଶୀ ବିଶିକେଶ ତାଙ୍କ ଘରେ ନିଆଁ ଲଗାଇ ଦେଇଥିଲେ। ନିଆଁରେ ଘର ଜଳିଯିବା ସହିତ ନିଆଁରେ ପୋଡ଼ି ହୋଇ ଅର୍ଜୁନ ଏବଂ ତାଙ୍କ ସ୍ତ୍ରୀ ସୁମିତ ଦଣ୍ଡପାଟ ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ନିମନ୍ତେ ବାରିପଦା ପିଏମ୍ଆର୍ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ପୂର୍ବ ଶତ୍ରୁତାକୁ ନେଇ ଏଭଳି ନାରକୀୟ କାଣ୍ଡ ଯୁବକ ଭିଆଇଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି ହୋଇଥିଲେ ବେଳେ କପ୍ତିପଦା ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଛି।
ଆମେ ରାତିରେ ଶୋଇଥିବା ଟାଇମ୍ର 12:30 ଟାଇମ୍ର ମାନେ ଏଇ ଘଟଣା ଘଟିଛି। ତାପରେ ଆମେ ଉଠି ସାରିଲା ପରେ ଏଇସବୁ ହେଇସାରିଛି। ବାପା ବାହାରି ଆସିଥିଲେ ଆଗେ, ତାପରେ ପୁଅ ବାହାରି ଆସିଛନ୍ତି। ମାନେ ପେଟ୍ରୋଲ ବାଲ୍ଟି ରହିଛି, ମାନେ ହେଉଛି ତା ସହିତ ଡ୍ରମ୍ ବି ରହିଛି। ହେଉଛି ମାନେ ପେଟ୍ରୋଲ ବାଲ୍ଟି ହେଉଛି ଘର ଭିତରକୁ ବୋଧେ ଫିଙ୍ଗିଛନ୍ତି, ଅଧା ମାନେ ବାରଣ୍ଡାରେ ରଖିଛନ୍ତି। ମାନେ ପ୍ଲସ୍ ଯେମିତି ବାହାରି ପାରିବେନି ବାହାରକୁ, ଯେମିତି ବି ଭିତରକୁ ବି କେହି ଢୁକି ପାରିବେନି, ସେମିତି ମାନେ ଫୁଲ୍ ପ୍ଲାନିଂରେ ମାନେ ଏଇ କାମଟା କରାଯାଇଛି। ତାପରେ ଏବେ କହୁଛନ୍ତି ସିଏ ବର୍ତ୍ତମାନ ଗାଁରେ ନାହିଁ, ତା ମା ପୁଅ କେହି ନାହାନ୍ତି, ପଳେଇଛନ୍ତି ବୋଲି। ଆମ ଘର ପାଖରେ ହେଉଛି ତାଙ୍କ ଘର। ମାନେ ହେଉଛି ଆଗରୁ ବି ଏମିତି କିଛି କାରଣ ପାଇଁ ଏମିତି ଝଗଡ଼ା ହେଇଥିଲା, କେସ୍ ବି ହେଇଥିଲା। ତାପରେ ସେଇ କରିଛି ବୋଲି ଆମେ ପୁରା ସିଓର।
ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।